ସାଙ୍ଗମାନେ, ତୁମେ ଗୋଟେ ବଢ଼ିଆ ଭିଡ଼ିଓ ସୁଟିଂ କଲ, ଏଡ଼ିଟିଂ କଲ ଆଉ ତାକୁ ୟୁଟ୍ୟୁବରେ ଅପଲୋଡ଼ କଲ। ତାପରେ ଭ୍ୟୁଜ୍ ଆସିଲା ଯଦି 100 ଆଉ 200, ଆଉ ତାପରେ ଭ୍ୟୁଜ୍ ଆସି ଟୋଟାଲି ବନ୍ଦ ହେଇଗଲା। କ'ଣ ପାଇଁ ତାହା ହେଲା? କେଉଁଟି ଆପଣ ଭୁଲ କରୁଛନ୍ତି ଯେଉଁଥିପାଇଁ କି ଆପଣ ସେଇ ଭିଡ଼ିଓରେ ଟୋଟାଲି ଭ୍ୟୁଜ୍ ଆସୁନି? ଆଉ ଆପଣଙ୍କୁ ଲାଷ୍ଟ ଗୋଟେ ପ୍ରୋ ଟିପ୍ସ ଦେବି, ଯେଉଁଟାକି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ତାଙ୍କ ଚ୍ୟାନେଲଟି ୟୁଜ୍ କରନ୍ତି। ତ ମିଷ୍ଟେକ୍ ନମ୍ବର 1 ହେଉଛି କି ଆପଣ ଆପଣଙ୍କ ଚ୍ୟାନେଲ୍ ପାଇଁ ଟାଇମ୍ ଫିକ୍ସ କରୁନାହାନ୍ତି। ଯେମିତିକି ଜାଣିଛନ୍ତି, 1000 ସବସ୍କ୍ରାଇବର 4000 ଘଣ୍ଟା ଗୋଟେ ବର୍ଷରେ ଭିତରେ କମ୍ପ୍ଲିଟ୍ କଲେ ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ହେବ, ଆପଣ କିଛି ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କ ମନ ଇଚ୍ଛା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓଟା ଟୋଟାଲି ଭ୍ୟୁଜ୍ ଆସୁନି। ଯଦି ବି ଆସୁଛି, କମ୍ ଭ୍ୟୁଜ୍ ଆସିକି ଅଟକି ଯାଉଛି। ତ ଆପଣଙ୍କୁ ଟାଇମ୍ ଫିକ୍ସ କରିବାକୁ ପଡ଼ିବ। ଆଉ ସେକେଣ୍ଡ ଆପଣ କ'ଣଟା ଭୁଲ କରୁଛନ୍ତି ଜାଣିଛନ୍ତି ନା ନାହିଁ? ଆପଣ ସେକେଣ୍ଡ ଭୁଲ କରୁଛନ୍ତି ଯେ ଆପଣ ରେଗୁଲାର ଟୋଟାଲି ଅପଲୋଡ଼ କରୁନାହାନ୍ତି। ସପ୍ତାହରେ ଥରେ ଅପଲୋଡ଼ କରିଦେଲେ, ମାସରେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଦେଲେ, ଏମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଖେଳୁଛନ୍ତି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ବ୍ରାଣ୍ଡ କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଟିକେ ମେହନତ କରିବାକୁ ପଡ଼ିବ ଆଉ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ। ବିନା ସ୍କ୍ରିପ୍ଟରେ ଯଦି ଆପଣ ଭିଡ଼ିଓ ବନାଇବାକୁ ଯିବେ, ତାହେଲେ ଆପଣ ଇଆଡ଼େ ସିଆଡ଼େ ଭଟକି ଯିବେ। ଆଉ ଥାର୍ଡ଼ ନମ୍ବରଟା ହେଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମାନେ ଯେଉଁ ଅଡ଼ିଏନ୍ସଟା ଆପଣଙ୍କୁ ଦରକାର, ସେ ଅଡ଼ିଏନ୍ସଟା ଆଣିପାରୁନାହାନ୍ତି। ତା ପାଇଁ ଆପଣଙ୍କୁ ଗୋଟେ ହିଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରିବେ। ଯଦି ଆପଣ କୁକିଂ କରୁଛନ୍ତି, କୁକିଂ କରିବେ। ଯଦି ଆପଣ କମେଡ଼ି ଭିଡ଼ିଓ କରୁଛନ୍ତି, କମେଡ଼ି ଭିଡ଼ିଓ କରିବେ। ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ କଣ୍ଟେଣ୍ଟ ଛାଡ଼ିଦେଲେ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ଆସିବ ନାହିଁ। ଯଦି ବି ଆସିବ, କମ୍ ଆସିକି ଅଟକିଯିବ। ଆଉ ପ୍ରୋ ଟିପ୍ସଟା ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣମାନେ ଯଦି ରେଗୁଲାର ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆଉ ଲଙ୍ଗ୍ ଭିଡ଼ିଓ ମିକ୍ସ ସହିତ ଅପଲୋଡ଼ କଲେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କେହି ଗ୍ରୋ କରିବାକୁ ରୋକିପାରିବେ ନାହିଁ।